ତ ଗାଇସ୍, ଏବେ ସେ ଗାଡ଼ିରେ ମାଲ ଫଙ୍କସନ୍ଟା ଯେଉଁ ଇଣ୍ଡିକେସନ୍ ଲାଇଟ୍ଟା ଜଳିଗଲା, ତ ସେଥିପାଇଁ ମୋତେ ଲାଗୁଛି ଓଭର ହିଟିଂ ହେଉଛି। ତ ସେଥିପାଇଁ ମୁଁ ଆସିଥିଲି ଘରକୁ ଗାଡ଼ି ଚେଞ୍ଜ। ଗାଇସ୍, ଏବେ ଦେଖୁଥିବେ ପାଗ କେମିତି ହେଇଗଲାଣି, ପୁରା ପୁରା ବିଲକୁଲ ଚେଞ୍ଜ ହେଇଗଲା ପାଗ। ଆଉ ଯୋଉଟାକି ମୁଁ ଚାହୁଁଥିଲି, ବାସ୍ ଖାଲି ବର୍ଷା ନ ହଉ, ଏମିତି ପାଗ ରହୁ। ଆଉ ଏ ବୋବାଲ ଲାଗିଲାଣି, ଗାଡ଼ି ବି ଫ୍ୟୁଲ୍ ଅପ୍ ହେଇସାରିଲାଣି। ତ ରୋନି ହଉ କି ଆନା ଦେଇଥିଲି ମୁଁ ରୋକେଣ୍ଡୋ, ତ ସେ ଯାହା ବି ହଉ, ରାଇଡ୍ ତ ଏନ୍ଜୟ କରିବା ହିଁ କରିବା। ଓହୋ!
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଆମେ କୋଉଠିକି ଯିବା, ଆପଣମାନେ ତ ଥମ୍ବନେଲରୁ ଦେଖି ଜାଣିସାରିବେଣି। ତ ଚାଲନ୍ତୁ, ଆଉ ଡେରି କରିବାନି, କାହିଁକିନା ଏବେ ଲେଟ୍ ହେଇଗଲାଣି। ମୁଁ ବିଶ୍ୱକୁ କହିଥିଲି ଯିବା ପାଇଁ ମୋ ସହିତ, ସେ ତାର ଟିକେ କାମ ଥିଲା, ତ ସେଥିପାଇଁ ସେ କହିଲେ ଟିକେ ଲେଟ୍ରେ ବାହାରିବା। ଆଉ ଏବେ ପାଖାପାଖି 9ଟା ବାଜିଗଲାଣି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ବାଟରେ ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ କରିକି ତାପରେ ବାହାରିବା। ଆଉ ଦେଖିବା କ'ଣ କେମିତି ରହୁଛି। ଆଉ ଚାଲନ୍ତୁ ଯିବା।
ତ ଗାଡ଼ି ଏବେ କୋଲ୍ଡ ଷ୍ଟାର୍ଟ ହେଉଛି, ହେଇଗଲାଣି, ଯିବା ଆଉ। ତ ଏବେ ଆମେ ବାହାରି ଗଲେଣି। ଏବେ କିଛି ଟାଇମ୍ ହେଲାଣି 9:30, ଡେରି ହେଇଗଲାଣି। ଆଜି ଖରା ବି ଟିକେ ଟିକେ ହେଉଛି। ଖରା ଏତେ ନହେଲେ ବି ଗୁଳୁଗୁଳିଟା ବହୁତ ଜୋର ଲାଗୁଛି। ଫିଲ୍ ଅପ୍ କରିବା, ତାପରେ ପଳେଇବା। ଆଉ ଗରମରେ ହେଲମେଟ୍ ଫେଲମେଟ୍ ସବୁ ପିନ୍ଧିଲା ବେଳକୁ ପୁରା ଅଣନିଶ୍ୱାସୀ ଲାଗୁଛି। ଏବେ ଟିକେ ଛାଇ ହେଇଗଲାଣି, ତ ଭଲ ଲାଗିବ। ନାଇଁରେ, ପୁଣି ଖରା। ତ ଏଠି ଟିକେ ଆଗ ଫିଲ୍ ଅପ୍ କରିଦେବା ଗାଡ଼ିରେ, ତାପରେ ଯିବା। ଆଉ 250 ଦେଇଦିଅ। ତ ଫିଲ୍ ଅପ୍ ହେଇଯିବ, ତାପରେ ଯିବା। ଆଉ ଏବେ ଯିବା ଆମେ। ଆଉ ଚାଲନ୍ତୁ, ବିଶ୍ୱକୁ ନରଜ ପାଖରୁ ନେଇଯିବା, ତାପରେ ଯିବା। ଆଉ ତାକୁ ପିକ୍ କରିକି ଆପଣମାନଙ୍କ ସହିତ କଥା ହେଉଛି।
One eternity later.
ତ ଗାଇସ୍, ଏବେ ସେ ଗାଡ଼ିରେ ମାଲ ଫଙ୍କସନ୍ଟା ଯେଉଁ ଇଣ୍ଡିକେସନ୍ ଲାଇଟ୍ଟା ଜଳିଗଲା, ତ ସେଥିପାଇଁ ମୋତେ ଲାଗୁଛି ଓଭର ହିଟିଂ ହେଉଛି। ତ ସେଥିପାଇଁ ମୁଁ ଆସିଥିଲି ଘରକୁ ଗାଡ଼ି ଚେଞ୍ଜ କରିବାକୁ। ଖପୁରିଆ ପାଖରେ ଦେଖିଲି, ମୁଁ କହିଲି କାଳେ ବାଟରେ କେଉଁଠି ଇସ୍ୟୁ ହେବ, କ'ଣ ହେବ, ତ ସେଥିପାଇଁ ତାକୁ ଥୋଇଦେଲି। ସର୍ଭିସିଂ ହେଇଗଲାଣି, ଓଭର ଡ୍ୟୁ ହେଇଗଲାଣି, ସେ ସେଥିପାଇଁ ହେଉଥିବ। ଆଉ କ'ଣ କେମିତି ହେଉଥିବ, ସେଥିପାଇଁ ବୋଧେ ଓଭର ହିଟ୍ ହେଉଛି। ସେଥିପାଇଁ ଗାଡ଼ି ଚେଞ୍ଜ କଲି। ଏବେ ଯିବା। ଆଉ ଆପଣ ମୋର ଯେଉଁଟା ମିନି ସୁପର ବାଇକ୍, ସେଇଥିରେ ମୋଟୋ ବ୍ଲଗିଂ ଦେଖିବେ। ଆଉ ଏଥିରେ ମୋଟୋ ବ୍ଲଗିଂ ଏ ଗାଡ଼ି ମୋର ପୁରା କଣ୍ଟ୍ରୋଲରେ। ଆଉ ଯାହା ବି ସବୁ କିଛି ହେଇଛି ଏ ଗାଡ଼ି ପାଇଁ ହେଇଛି। ତ ଦିସ୍ ଏଇ ଗାଡ଼ିଟା ମୋ ପାଇଁକା ବହୁତ ମାଇନେ ରଖେ। ଏଭ୍ରି ଟାଇମ୍ ଇଏ ମୋତେ ସପୋର୍ଟ କରେ। ତ ଏବେ ଚାଲନ୍ତୁ ବିଶ୍ୱକୁ ନେବା, ତାପରେ ଯିବା। ଆଉ ଏଥିରେ ବି ଟିକେ ଫ୍ୟୁଏଲ୍ ଅପ୍ କରିଦେବା। ତ ମୁଁ ଫ୍ୟୁଏଲ୍ ଅପ୍ କରିସାରିକି ବିଶ୍ୱକୁ ନେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗାଇଜ୍, ଏବେ ଦେଖୁଥିବେ ପାଗ କେମିତି ହେଇଗଲାଣି, ପୁରା ପୁରା ବିଲକୁଲ ଚେଞ୍ଜ ହେଇଗଲା ପାଗ। ଆଉ ଯୋଉଟା କି ମୁଁ ଚାହୁଁଥିଲି, ବାସ୍ ଖାଲି ବର୍ଷା ନ ହଉ, ଏମିତି ପାଗ ରହୁ। ଆଉ ଏ ବୋବାଲ ଲାଗିଲାଣି, ଗାଡ଼ି ବି ଫ୍ୟୁଲ୍ ଅପ୍ ହେଇସାରିଲାଣି। ତ ରୋନି ହଉ କି ଆନା ଦେଇଥିଲି ମୁଁ ରୋକେଣ୍ଡୋ, ତ ସେ ଯାହା ବି ହଉ ରାଇଡ୍ ତ ଏନ୍ଜୟ କରିବା ହିଁ କରିବା। ବାକି ତାର ସ୍ପିଡ଼ ଆଉ ଆର ସ୍ପିଡ଼ ଭିତରେ ଟିକେ ଫରକ ରହିବ, ନହେଲେ ଆଉ କିଛି ବି ଫରକ ନାହିଁ। ଇନିସିଆଲ ପିକଅପ୍ ତାର ଟିକେ ଭଲ ଓଭରଟେକ୍ କରିବା ପାଇଁ, but still I am enjoying. ଓହୋ, ଏଇଥିପାଇଁ ମୁଁ ଏନ୍ଜୟ କରୁଛି, କାହିଁକି ନା ଆ ଭଳିଆ ଗାଡ଼ିକୁ କଣ୍ଟ୍ରୋଲ ମୁଁ କେଉଁ ଗାଡ଼ିକି ବି କରିପାରିବିନି। ତ ଚାଲନ୍ତୁ ଏବେ ଯିବା। ବିଶ୍ୱକୁ ପିକ୍ କରିବା, ତାପରେ ଯିବା। ଆଉ ବର୍ଷା ଆସିଲାଣି, ଭଗବାନ କରନ୍ତୁ ବର୍ଷା ନ ହଉ। ଗାଇସ୍, ବିଶ୍ୱ ପଳେଇ ଆସିଲା। ଏବେ ଆମେ ଯିବା, ତାକୁ ନେଇ ସାରିଲେଣି। ବାଟରେ ବର୍ଷା ହେଉଥିଲା ତ ସେଥିପାଇଁ ଟିକେ ଲେଟ୍ ହେଇଗଲାଣି ଆହୁରି। ଏ ବାହାରିଛେ ଯେତେବେଳେ ଯିବା। ଆଉ ଏପର୍ଯ୍ୟନ୍ତ ଯାଏଁ ଖିଆ ବି ହେଇନି ସକାଳୁ, କ'ଣ ଟିକେ ଖାଇବା, ଖାଇ ଦେଇକି ଯିବା। ଆଉ ଏବେ ଖରା ହେଉଥିଲା, ସେପଟେ ବର୍ଷା ହେଉଥିଲା, ଏବେ ଏପଟେ ଛାଇ କଲାଣି। ଆମେ ଏବେ ଆସିକି ପହଞ୍ଚି ସାରିଲେଣି ଗୋଡ଼ିସାହି ପାଖରେ। ପାଗଟା ଏମିତିଆ ରହିଲେ ଭଲ ଲାଗିବ, ବାକି ବର୍ଷା ନ ହଉ, କାହିଁକିନା ମୋ ରେନକଭର ରେନକୋଟ୍ କିଛି ଆଣିନି। ବର୍ଷା ହେବ, ପୁଣି ୱେଟ୍ କରିବାକୁ ପଡ଼ିବ, ପୁଣି ଲେଟ୍ ହେବ। ମନ୍ଦିର 2ଟାରେ ବନ୍ଦ ହେଇଯିବ, ତା ଭିତରେ ଆମକୁ ପହଞ୍ଚିବାର ଅଛି। ପାଖାପାଖି ଅଧଘଣ୍ଟା 40 ମିନିଟ୍ ଭଳିଆ ଲାଗିବ। ଲାଗୁଛି କାର୍ ଶିଖିବାକୁ ପଡ଼ିବ ଆଉ, କାହିଁକିନା ବର୍ଷା ଦିନେ ନହେଲେ ରାଇଡ଼ରେ ଯାଇ ହେବନି ଆଉ ବର୍ଷା ହେଲେ। ଆଉ ମେନ୍ ହେଲା ଫାର୍ଷ୍ଟ କଥା, ମୋତେ ରେନିକୋଟ୍ ପିନ୍ଧିବାକୁ ଭଲ ଲାଗେନି। ତାପରେ ସେକେଣ୍ଡ ହେଉଛି ଏତେ ଜିନିଷ କ୍ୟାରି କରିକି ନେବା ରଖିବା, ଯେଉଁ ଗରମ ହେଉଛି ସେ ବହୁତ ଅସୁବିଧା। ତ ସେଥିପାଇଁ ଦେଖିବା କାର୍ ଟିକେ ଟାଇମ୍ ବାହାର କରି କାର୍ଟା ଶିଖିଗଲେ ଦେଖିବା ଯେଉଁ ଯେଉଁ ଜାଗା ହେଉଛି କାର୍ରେ ଯିବା ଭାରି। ଆଉ ଆମେ ଆଜ୍ଞା ବାଙ୍କି ଆଉ 20 କିଲୋମିଟର ଅଛି, ଗହଳ ବାଙ୍କା ରାସ୍ତାରେ ଆମେ ଯାଉଛେ। ଆଉ ଏଇଟା ଦେଖୁଥିବେ କେମିତିଆ ରୋଡ଼ ହେଇଛି, ପୁରା କେମିତି ଲାଗୁଛି ରୋଡ଼ଟା କହିବେ। ପୁରା ସାମ୍ନାରେ ଆପଣଙ୍କ ରୋଡ଼। ଏପଟୁ ପୁରା ମେଘ ଉଠେଇକି ଆସିଲାଣି। କଇମୁଣ୍ଡି ଆମେ ଆସିକି ପହଞ୍ଚିଗଲୁ ଆଜ୍ଞା କଇମୁଣ୍ଡି। ସେପଟେ ଆକାଶରେ ପୁରା ଟିକେ ଫାଙ୍କା, ଆଉ ମୁଁ ଆପଣଙ୍କୁ ଦେଖାଉଛି ପୁରା ମେଘ ପୁରା ଭର୍ତ୍ତି ହେଇକି ଅଛି।
ଦେଖିବା ଆଉ ସେଇଠି କ'ଣ ଖାଇବା ଆଉ କେଉଁଠି। ଆଉ ବାଙ୍କୀ ରହିଲା 18 କିଲୋମିଟର। ରୋଡ଼ ଗାଇସ୍ ପୁରା ଅସମ ରୋଡ଼, ଆପଣ 100ରେ ଯାଇପାରିବେ ଆରାମସେ। ଟିକେ ସିନେମାଟିକ୍ ଚେକ୍ କରିଦିଅନ୍ତୁ ଆପଣ।
ଆମେ ଏବେ ଆସିକି ବସିଲେ ଖାଇବା ପାଇଁକା। ବହୁତ ଖୋଜିଲା ପରେ ଯାଇ ବାଙ୍କୀ ପାଖରେ ଗୋଟେ ଖାଇବାକୁ ମିଳିଲା। ଆଉ ସେ ସେପଟେ ବସିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଡିଫରେଣ୍ଟ ଷ୍ଟାଇଲ୍ର ଖାଇବା ଦିଆହେଉଛି। ବାବା ବସିଛନ୍ତି, ଖାଉଛନ୍ତି। ଏଠି ଫାଷ୍ଟ ଇଏରେ ଦିଆହେଉଛି, ମାନେ କାଗଜରେ ଦିଆହେଉଛି ଖାଇବାକୁ, ତରକାରୀ ତାଟିଆରେ ଆଉ ପ୍ଲେଟ୍ରେ। ଆଉ ଖାଇବା ଆସିଗଲା, ଖାଇକି ତାପରେ ଯିବା। ଆଉ ଗାଇସ୍, ଚୁଟି ଅବସ୍ଥା କେମିତି ହେଇଛି ଦେଖନ୍ତୁ। ଖାଇକି ଦେଖୁଛି କେମିତି ହେଇଛି। ଠିକଠାକ୍ ଅଛି। ଆଉ ଏତେ ବି ଖରାପ ନୁହଁ, ଏତେ ବି ଭଲ ନୁହଁ, ଠିକଠାକ୍ ଅଛି। ଖାଇବାକୁ ଯଦି ମିଳିଲା କ'ଣ କରିବା, ଖାଇଦେବା। ଆଉ
ଆମେ ଏବେ ଖାଇବା ସାରିକି ଅଳ୍ପ କିଛି ବାଟ ପଳେଇ ଆସିଲୁଣି, ଆଉ ପାଖାପାଖି 1 କିଲୋମିଟର ଅଛି। ଅଇଖା ହେଲାଣି 12ଟା ହେଇଗଲାଣି, ଆଉ 5-10 ମିନିଟ୍ ଲାଗିବ, 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଆଉ ଆମେ ଏଠି ଆସିକି ପହଞ୍ଚିଗଲେ ବାଙ୍କିରେ ଚର୍ଚ୍ଚିକା ମାଙ୍କ ପୀଠରେ।
ଏଇଟା ହେଉଛି ଏଣ୍ଟ୍ରି। ଏଇଠି ଗଲେ ଏଣ୍ଟ୍ରି ଏମିତି ଉପରକୁ ଯିବେ। ଆଉ ଆମେ ଏବେ ଏଠି ଆସିଥିଲୁ, ମନ୍ଦିରରେ ପହଡ଼ ପଡ଼ିଯାଇଛି ଆଉ ଆମେ ବି ଅପେକ୍ଷା କରୁଛୁ, ଭୋଗ ହେବ। ମାଆଙ୍କ ଗାଧୁଆ ଚାଲିଛି। ଗାଧୁଆ ସରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ମୁଁ ସେଠି ଲେଖା ହେଇଛି ଫୋନ୍ ଆଲାଉ ନାହିଁ ବୋଲି। ଦେଖିବା, ଟ୍ରାଏ କରିବି ଯଦି ଦେଖେଇ ପାରୁଛି, ନହେଲେ ମାଆଙ୍କ ଫଟୋ ପକେଇଦେବି ସାଇଡ଼୍ରେ, ଆପଣମାନେ ଦେଖିଦେବେ। ଆଉ ଗୋଟେ 10-15 ମିନିଟ୍ ଲାଗିବ, ଅପେକ୍ଷା କରିଦେବା, ତାପରେ ଭୋଗ କରିକି ଯିବା। ଆଉ ପାଗ କେମିତି ହେଲାଣି ଦେଖନ୍ତୁ।
ବର୍ଷା ପୁରା ଛେଚିବ।
ଏପଟେ ଏମିତି
ଆଗଟା ଏମିତି ଟିଣ ପଡ଼ିବ।
ଏଇଠି ଆପଣଙ୍କର ଭୋଗ ଦୋକାନ ଅଛି। ଆପଣ ଫାଷ୍ଟ ସେଇପଟେ ଆସିବେ, ସେଇପଟେ ଆସିକି ଏଇଠି ଗୋଡ଼ ହାତ ଧୋଇବେ, ତାପରେ ଏଇପଟେ ଭୋଗ ଦୋକାନ ଅଛି, ଭୋଗ କିଣିକି ଏଇପଟେ ଯେଉଁ ବାଟଟା ଅଛି ଏଇପଟେ ବାଟେ ଉଠିକି ଆସିବେ। ଆଉ ମନ୍ଦିର କାମ ଏବେ ଚାଲିଛି। ଏଠି ଆମର ତ୍ରିନାଥ ଦେବ ଅଛନ୍ତି। ସାଇଡ଼ରେ ନୀଳକଣ୍ଠେଶ୍ୱର ଦେବତା ଅଛନ୍ତି। ତ୍ରିନାଥ ଦେବ ଆଉ ମା ସନ୍ତୋଷୀ ମା ଏଠି ଅଛନ୍ତି। ଆଉ ମନ୍ଦିରର ଇଏଟା ଏମିତି ଅଛି। ଆପଣମାନେ ଏଇପଟେ ଯିବେ ଆଉ ଉଠିକି। ଆଉ ମନ୍ଦିର ପହଡ଼ି ପଡ଼ିଲାଣି, ଆମେମାନେ ଦର୍ଶନ କରି ଆସିଲୁଣି, ଭୋଗ ବି ହେଇଗଲା, ଏବେ ଯିବା ଭାରି। ଆଉ ଏଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ସିଦ୍ଧେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ମୁଁ ଭୁଲ କହିଦେଇଥିଲି, ସେଇଟା ସିଦ୍ଧେଶ୍ୱର ମନ୍ଦିର ଥିଲା। ଆଉ ଦେଖନ୍ତୁ ମନ୍ଦିର।
ସରିଗଲା, ଏବେ ଆମେ ବାହାରୁଛୁ। ଆଉ ଠାକୁରଙ୍କ ଦର୍ଶନ ହେଇଗଲା, ଜଗନ୍ନାଥଙ୍କ ପ୍ରସାଦ ପାଇବା ହେଇଗଲା, ଏବେ ଯିବା। ଆଉ ପାଗ ଏବେ ପୁରା ବଢ଼ିଆ ଅଛି। ଏବେ ସମୟ ହେଲାଣି 1:30। ତ ଏବେ ଆମେ ଯାଉଛୁ, ଘଣ୍ଟେ ଲାଗିବ ଆଉ 2:30ରେ ପହଞ୍ଚି ଯାଇଥିବା। ଆଉ ଈଶ୍ୱର ପାର୍ସଲ କେତେଟା ଦେବାର ଅଛି, ତାକୁ ବି ଯଦି ଟାଇମ୍ ହେବ ଦେଇ ଦେଇକି ଯିବା ଏକାଥରେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ସେଠି ଦେଖାହେଉଛି। ଆଉ
ଓକେ ଗାଇଜ୍, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ସାରିଲିଣି। ଆଜିର ପୁରା ଦିନ ସାରା ପୁରା ଏପଟ ସେପଟ ଏପଟ ସେପଟ ହେଇକି ରହିଲା। ଫାଷ୍ଟ ଗାଡ଼ି ଖରାପ ହେଲା, ତାପରେ ବର୍ଷା ହେଲା, ତାପରେ ଖରା ହେଲା, ତାପରେ ସେଠି ଯାଇକି ବି ମାଆଙ୍କୁ ଦେଖିବା ପାଇଁ ୱେଟ୍ କରିବାକୁ ପଡ଼ିଲା, ମାନେ ଟିକେ ଲେଟ୍ ହେଇଗଲା। ଆଉ ତ ଏସବୁ ତ ରାଇଡ଼ରେ ହେବ, ତ ସେସବୁରେ କିଛି ଅସୁବିଧା ନାହିଁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବାଗେଇ କରିଦେବେ। ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ। ଜୟ ହିନ୍ଦ।